ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା SBI ଥ୍ରୋରୁ ନୂଆ ଭ୍ୟାକେନ୍ସି ଆସିଛି। ଡିଟେଲ୍ସରେ ଜାଣିବା କ'ଣ କେମିତି ରହିଛି। ଦେଖନ୍ତୁ ନୋଟିଫିକେସନ୍ଟି, SBI Junior Associate Recruitment 2025, apply online for 6589ଟି post ରହିଛି ଆପଣଙ୍କର। ତାଙ୍କ ଟୋଟାଲ୍ ପୋଷ୍ଟ ଦେଇଛନ୍ତି 6589ଟି ପୋଷ୍ଟ। ଦେଖନ୍ତୁ, ଡିଟେଲ୍ସରେ ଜାଣିବା କ'ଣ କ'ଣ ରହିଛି ନୋଟିଫିକେସନ୍ଟି ବିଷୟରେ ନା। ଦେଖନ୍ତୁ, 6589ଟି ପୋଷ୍ଟ ରହିଛି ଆପଣଙ୍କର। ଚାଲନ୍ତୁ ଦେଖିବା ଡିଟେଲ୍ସରେ କ'ଣ ରହିଛି। The State Bank of India has officially released the SBI Junior Associate Recruitment Notification 2025 with online application open from 6th August 2025 to 26th August, post on Junior Associate. ତ ଆପଣଙ୍କର ସେ କହୁଛି 6 ତାରିଖରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ନୋଟିଫିକେସନ୍ଟି, 26 ଅଗଷ୍ଟ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିବ। ତ ଆପଣ 26 ଅଗଷ୍ଟ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା କ'ଣ ରହିଛି। The State Bank of India Recruitment 2025 for 6589 post of Junior Associate, candidate with any graduate. ଆପଣ ଯଦି ଗ୍ରାଜୁଏଟ୍ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। The online application opens on 6/8/2025, ମାନେ ଆପଣଙ୍କର 6 ତାରିଖ, ଅଗଷ୍ଟ 6 ତାରିଖରୁ ଷ୍ଟାର୍ଟ ହେଇଛି। ଆଉ କ୍ଲୋଜିଂ ଡେଟ୍ଟା ତାଙ୍କର ରହିଛି, ଦେଖନ୍ତୁ, 26 ଅଗଷ୍ଟ ରହିଛି କ୍ଲୋଜିଂ ଡେଟ୍ଟା। ଆପଣ ଗ୍ରାଜୁଏଟ୍ ଯଦି ହେଇଥିବେ, ତାହେଲେ ଆପଣ ଏଲିଜିବୁଲ୍ ଅଛନ୍ତି। ଆଉ ଲାଷ୍ଟ ଫାଷ୍ଟ ଡେଟ୍ ଆପଣଙ୍କ ଷ୍ଟାର୍ଟିଂ ଡେଟ୍ଟା ରହିଛି 6 ତାରିଖ, ଲାଷ୍ଟ ଡେଟ୍ ହେଉଛି 26 ରହିଛି। ତାପରେ ଦେଖନ୍ତୁ, candidate shall apply online through SBI website. ତାଙ୍କର ୱେବସାଇଟ୍ ଦେଇଛନ୍ତି SBI ଥ୍ରୋରୁ, ସେଇ ୱେବସାଇଟ୍ରେ ଆପଣ ଆପ୍ଲାଏ କରିବେ। sbi.com.in, ଆପଣ ସେଇଥିରେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଦେଖିବା ନେମ୍ ଅଫ୍ ପୋଷ୍ଟ। ପୋଷ୍ଟର କ'ଣ ପୋଷ୍ଟ ନାମ ରହିଛି ନା SBI Junior Associate online form, ମାନେ ଜୁନିୟର ଆସୋସିଏଟ୍ କ୍ଲର୍କ, ମାନେ ଜୁନିୟର ଆସୋସିଏଟ୍ କ୍ଲର୍କର ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଆଉ ଷ୍ଟାର୍ଟିଂ ଡେଟ୍ ତ ଆପଣଙ୍କୁ ପୂର୍ବରୁ କହିଦେଇଛି, ଷ୍ଟାର୍ଟିଂ ଡେଟ୍ଟା ଆପଣଙ୍କର ରହିଛି 6/8/2025। ଟୋଟାଲ୍ ଭ୍ୟାକେନ୍ସି ତ ଦେଇକି ଦେଇଦେଇଛି, ଟୋଟାଲ୍ ଭ୍ୟାକେନ୍ସି ବି କହିଦେଇଥିଲି, 6589ଟି ପୋଷ୍ଟ ରହିଛି। ଏଇଟା ଆପଣଙ୍କର SBI ତାଙ୍କର ହେଉଛି ପୋଷ୍ଟଟା ନାମ। ଏଟା ଷ୍ଟାର୍ଟିଂ ମାନେ ପୋଷ୍ଟ ଡେଟ୍ ଅଲରେଡ଼ି ଆରମ୍ଭ ହେଇଯାଇଛି। ତ ଡେରି ନ କରିକି ଜଲ୍ଦି ଆପଣ ଆପ୍ଲାଏ କରିଦିଅନ୍ତୁ। ଭ୍ୟାକେନ୍ସି ରହିଛି 6589ଟି ଭ୍ୟାକେନ୍ସି ରହିଛି। ତାପରେ ନେକ୍ସଟ ଦେଖିବା ବ୍ରିଫ୍ ଇନଫର୍ମେସନ୍ କ'ଣ ରହିଛି ନା the State Bank of India has announced a notification for the recruitment of Junior Associate vacancy. Eligible candidates who are interested, ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ମାନେ ଗ୍ରାଜୁଏସନ୍ କରିଛନ୍ତି, ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ସେମାନେ ଆପଣ ଆପ୍ଲାଏ କରିପାରିବେ ଆରାମସେ। ତ ଆପ୍ଲିକେସନ୍ ଫି ବିଷୟରେ ଜାଣିବା ଚାଲନ୍ତୁ, କ'ଣ ଆପ୍ଲିକେସନ୍ ଫି ରହିଛି ଆପ୍ଲାଏ କରିବାରେ ଦେଖିବା। ଦେଖନ୍ତୁ, SC, ST, PWBD, XS ଆଉ DXX ସେମାନଙ୍କ ପାଇଁ ରହିଛି ନିଲ୍। ମାନେ ଆପଣଙ୍କୁ ଯଦି ଆପଣ SC, ST ଏଇ କ୍ୟାଟାଗୋରୀରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ବି ଫି ଦେବା ପାଇଁ ପଡ଼ିବନି, ଆପଣ ଫ୍ରିରେ ଆପ୍ଲାଏ କରିପାରିବେ। ଆଉ ଯଦି ଜେନେରାଲ, OBC ଆଉ EWS ଯଦି ଆପଣ ହେଇଛନ୍ତି, ତାହେଲେ ଆପଣଙ୍କୁ 750 ଟଙ୍କା ଦେବା ପାଇଁ ପଡ଼ିବ। ଆପ୍ଲାଏ ଅନଲାଇନ୍ ଫି ଆପଣ ଆପ୍ଲାଏ କଲେ 750 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ନେକ୍ସଟ ଦେଖିବା କ'ଣ ରହିଛି। ଏଇଟା ଆପଣଙ୍କର ରହିଛି, ଏଇଟା ନିଲ୍, ଆପଣ SC, ST ବିଲଙ୍ଗ କରୁଥିଲେ ଦେବା ପାଇଁ ପଡ଼ିବନି, ନିଲ୍। ଆଉ ଯଦି OBC ବା ଜେନେରାଲ କ୍ୟାଟାଗୋରୀରେ ଅଛନ୍ତି, ତାହେଲେ ଆପଣଙ୍କୁ 750 ଟଙ୍କା ଦେବା ପାଇଁ ପଡ଼ିବ। ତାପରେ ନେକ୍ସଟ ଦେଖିବା, ଏଇଟା ଷ୍ଟାର୍ଟିଂ ଡେଟ୍ଟା, ଯେଟା ଆଗରୁ ବି କହିଥିଲି, ଷ୍ଟାର୍ଟିଂ ଡେଟ୍ ଆପଣଙ୍କର 6/8ରୁ ଷ୍ଟାର୍ଟ ହେଇଗଲାଣି ଆଉ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 26/8। ତାପରେ ଆପଣଙ୍କର ଦେଖନ୍ତୁ ଏଜ୍ ଲିମିଟ୍ କେତେ ରହିଛି। ଯଦି ଆପଣ ମିନିମମ୍ ଏଜ୍ 21 ହେଇଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ।
ତାପରେ ଏଜ୍ ଲିମିଟ୍ ବିଷୟରେ ଟିକେ ଦେଖିଦେବା। ଏଜ୍ ଲିମିଟ୍ ଯଦି ଆପଣ ମିନିମମ୍ 20 ଇୟର୍ସ ହେଇଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ, ଏଲିଜିବୁଲ୍ ଅଛନ୍ତି। ଆଉ ମ୍ୟାକ୍ସିମମ୍ ଏଜ୍ ଯଦି 28 ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କ'ଣ? କ୍ୱାଲିଫିକେସନ୍ ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, ଏନି ଗ୍ରାଜୁଏଟ୍, ତାହେଲେ ଆପଣ ଆରାମସେ ଆପ୍ଲାଏ କରିପାରିବେ। ତାହେଲେ ଏଇ ରହିଲା ଡିଟେଲ୍ସ। ତାପରେ ଆପଣଙ୍କର ରହିଛି ପେ ସ୍କେଲ୍ଟା। ପେ ସ୍କେଲ୍ଟା ଆପଣ ଷ୍ଟାର୍ଟିଂ 26,730ରୁ ଷ୍ଟାର୍ଟିଂ ହେଇକି 64,000 ପର୍ଯ୍ୟନ୍ତ ଆପଣଙ୍କର ଯିବ ପେ ସ୍କେଲ୍ଟା। ତ ଆପଣ ତାଙ୍କ ସାଇଟ୍ ଅନୁସାରେ ଆପଣ ଆପ୍ଲାଏ କରିବେ, ୱେବସାଇଟ୍ ଦେଇଛନ୍ତି। ତ ଡେରି ନ କରିକି ଆପଣ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହୁଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପ୍ଲାଏର ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣ ଆରାମସେ ଆପ୍ଲାଏ କରିପାରିବେ। ତ ଏଇଟା ଆପଣଙ୍କର ପୋଷ୍ଟ ରହିଛି, ଜୁନିୟର ଆସୋସିଏଟ୍ର ପୋଷ୍ଟ ରହିଛି 5100।